କେନାଲ ଖୋଳାକୁ ନେଇ ଉତ୍ତେଜନା। ପ୍ରଶାସନର କେନାଲ ଖୋଳାକୁ ବ୍ରହ୍ମଗିରି ହରିଦାସ ଗାଁ ଲୋକଙ୍କର ବିରୋଧ। ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି। ଗାଁ ଲୋକଙ୍କର ପ୍ରତିବାଦକୁ ପ୍ରତିହତ କରି ବନ୍ଧ କାଟିଲା ପ୍ରଶାସନ। 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ରୋଗୀଙ୍କର ଜୀବନ ସହ ଖେଳ। ଆୟୁଷ ଡାକ୍ତର କରୁଛନ୍ତି ଏଲୋପାଥିକ ଚିକିତ୍ସା, ଲେଖୁଛନ୍ତି ଔଷଧ। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମେଡିକାଲ ସୁପରିଟେଣ୍ଡେଣ୍ଟ କହିଲେ, କେବଳ ବିପି ଚେକ୍ କରିବାକୁ କୁହାଯାଇଛି। ସରିଛି ଧାନ ଅମଳ, ବିକ୍ରି ପାଇଁ ପ୍ରସ୍ତୁତ ହେଲେ ଚାଷୀ। ଟୋକନ ଆସି ନଥିବାରୁ ମଣ୍ଡିକୁ ଯାଇପାରୁନାହିଁ ଧାନ। 2 ସପ୍ତାହରୁ ଅଧିକ ସମୟ ବିତି ଯାଇଥିଲେ ବି ଟୋକନ ମିଳିନଥିବା ଅଭିଯୋଗ। ସୁବର୍ଣ୍ଣପୁର ବୀରମହାରାଜପୁରରେ ଶୀତ କାକରରେ ଧାନକୁ ଖଳାରେ ଜଗି ବସିଛନ୍ତି ଚାଷୀ। ଚାଷୀଙ୍କଠାରୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଟୋକନ ବାଦ ଧାନ ବଳିଲେ ଖୋଲା ବଜାରରେ ବିକି ଦିଅନ୍ତୁ ଚାଷୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଅଭାବନୀୟ ଘଟଣା। ହାତୀ ମୁହଁରେ ବାଣ ଫୁଟିଯିବାରୁ ହାତୀ ଗୁରୁତର ହୋଇଛି। ଜାଣିଶୁଣି ହାତୀକୁ ଖାଦ୍ୟରେ ବୋମା ଦିଆଯାଇଥିବା ଅଭିଯୋଗ। ଟ୍ରାଙ୍କୁଲାଇଜ କରି ବାଙ୍ଗିରିପୋଷି ତାଳବନ୍ଧରେ ଚାଲିଛି ଚିକିତ୍ସା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।